ଖାଲି ପଡ଼ିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦବୀ। ତେବେ କିଏ ହେବେ ସଭାପତି? ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି କଂଗ୍ରେସର ସଭାପତିତ୍ୱ ପଦବୀ ଏବଂ ତାଙ୍କର କମିଟି ଖାଲି ପଡ଼ିଛି, ତେବେ ପ୍ରଥମେ ସଭାପତିଙ୍କର ଚୟନ ହେବ, ତାପରେ ଯାଇ କମିଟି ଗଠନ ହେବ। ତେବେ ଏହି ଲିଷ୍ଟରେ ଅନେକ ନେତା ଅଛନ୍ତି, ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ମହମ୍ମଦ ମୋକିମ ଏବଂ ପୂର୍ବରୁ ଯିଏ ଥିଲେ ସଭାପତି ସେ ମଧ୍ୟ ରହିଛନ୍ତି ପ୍ରସାଦ ହରିଚନ୍ଦନ, ଏବଂ ଯାହା ଶୁଣାଯାଉଛି ତାରାପ୍ରସାଦ ବାହିନୀପତି ମଧ୍ୟ ଏଥିରେ ଅଛନ୍ତି। ଏବଂ ପ୍ରମୁଖ ପ୍ରଥମରେ ଯିଏ ରହୁଛନ୍ତି ସେ ହେଉଛନ୍ତି ସପ୍ତଗିରି ଉଲାକା, ଯିଏକି MP ରହିଛନ୍ତି। ତେବେ କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଆଗେଇ ନେବ ଏବଂ ସଭାପତିତ୍ୱ ଗ୍ରହଣ କରିବ? ଆଉ ପୂର୍ବରୁ ଥିଲେ ଶରତ ପଟ୍ଟନାୟକ, ଯିଏକି ଦୀର୍ଘ 2 ବର୍ଷ ଧରି ମଧ୍ୟ ରହିଥିଲେ, ସଭାପତିତ୍ୱରେ ରହିଥିଲେ। ଏବଂ କମିଟି ଭାଙ୍ଗିବା ପରେ କିଏ ହେବେ ସଭାପତି ତାହା ମଧ୍ୟ ଏକ ପ୍ରଶ୍ନ ଉଠୁଛି, ଯେହେତୁ 10ରୁ 11 ଜଣଙ୍କର ନାଁ ମଧ୍ୟ ଉଠୁଛି। ତେବେ ସଭାପତି ଦାୟିତ୍ୱ ନେଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ କିଭଳି ଭାବରେ ଆଗେଇ ନେବ? କାହିଁକିନା ଓଡ଼ିଶାରେ କଂଗ୍ରେସର ବର୍ତ୍ତମାନ ସ୍ଥାନ ରହିଛି 3 ନମ୍ବରରେ, ଓଡ଼ିଶାରେ ବିଜେପିର ରହିଛି ପ୍ରଥମ ଏବଂ ବିଜେଡ଼ି ଦ୍ୱିତୀୟ ରହିଥିବା ବେଳେ କଂଗ୍ରେସ ବର୍ତ୍ତମାନ 3 ନମ୍ବର ରହିଛି। ତେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ କିଭଳି ଭାବରେ ଆଗେଇ ନେବାରେ କେଉଁ ସଭାପତି ସହାୟତା ହେବେ ତାହା ମଧ୍ୟ ଦେଖିବାକୁ ବାକି ରହିଛି।
ମୋତେ ଜଣାପଡ଼ୁଛି ଯେ 11 ଜଣ ନାଁ ଉଠିଛି। ପ୍ରଥମେ ଉଠିଛି ପ୍ରସାଦ ହରିଚନ୍ଦନ, ଦ୍ୱିତୀୟରେ ଉଠିଛି ନିରଞ୍ଜନ ପଟ୍ଟନାୟକ, ତୃତୀୟରେ ଭକ୍ତ ଦାସ, ଚତୁର୍ଥରେ ଇଏ ମୁକିମ, ପଞ୍ଚମରେ ଶରତ ରାଉତ, ରାମ ଖୁଣ୍ଟିଆ, ହଁ ଆଉ ଗୋଟେ ସପ୍ତଗିରି ଉଲକା ସଭା ଉପରେ ଅଛନ୍ତି। ତେଣୁ ସେ ସ୍କ୍ରୁଟିନି କରୁଛନ୍ତି କିଏ ସମସ୍ତଙ୍କୁ ଏକାଠି କରି ସାରା ଇଣ୍ଡିଆରେ ଯେତେବେଳେ ରାହୁଲ ଗାନ୍ଧୀ ବ୍ୟାପି ଆସୁଛନ୍ତି ଭାରତ ଯୋଡ଼ କରି 50 ଏମ୍ପିରୁ 100 ହେଲାଣି ଏବଂ 217 ହେଲାଣି ଇଣ୍ଡିଆ ମେଣ୍ଟ, ଆଉ 5 10ଟା ଫସି ପଡ଼ିଲେ ମୋଦି ପଳେଇବ, କିଏ ଦାୟିତ୍ୱ ନେବ, କିଏ କରିବ, ଏକାଠି କରିବ, ଜଣେ ଯୁବକ ହେଇଥିବ, ନାଁ ବଦନାମ ନଥିବ, କୌଣସି କରପ୍ସନ୍ ସହିତ ନଥିବ, ସେଇଭଳିଆ ଲୋକକୁ ବାଛିବେ ବୋଲି ସବୁ ସ୍କ୍ରୁଟିନି କଲେଣି, ସମସ୍ତ ମତ ନେଲେଣି, ଜଣାପଡ଼ୁଛି। କାରଣ ଧନ୍ୟବାଦ ରାହୁଲ ଗାନ୍ଧୀ, ଏଭଳିଆ ପରିସ୍ଥିତି ଓଡ଼ିଶାରେ ହେଇଥିଲା, ସବୁ ଭାଙ୍ଗି ଦେଇଛନ୍ତି। ସଭାପତି ଗଲେ, ଉପସଭାପତି ଗଲେ, ୱାର୍କିଂ ପ୍ରେସିଡେଣ୍ଟ ଗଲେ, ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ଗଲେ। ନୂଆ କରି ତୃଣମୂଳ ସ୍ତରରୁ ଯେଉଁ ଆପଣ ଚଏସ୍ କରିବେ, ଧନ୍ୟବାଦ, ଅଭିନନ୍ଦନ।
ଦେଖନ୍ତୁ, ଆପଣ ଯେଉଁ ଯେଉଁମାନଙ୍କ ନାମ କହିଲେ, ଯେମିତି ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ତାରା ବାହିନୀପତି ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ମହମ୍ମଦ ମୁକିମ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, ପ୍ରସାଦ ହରିଚନ୍ଦନ ବି ଚର୍ଚ୍ଚାରେ ରହିଛନ୍ତି। ଶ୍ରୀକାନ୍ତ ଜେନା ପୂର୍ବରୁ ପିସିସି ସଭାପତି ନ ହୋଇଥିଲେ ମଧ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ରହିଥିଲେ। ପ୍ରଚାର କମିଟି ଅଧ୍ୟକ୍ଷ ରହିଥିଲା ବେଳେ ସେଭଳି କିଛି ପ୍ରଭାବ ବିସ୍ତାର କରିପାରିନଥିଲେ। ଭକ୍ତଚରଣ ଦାସ ପ୍ରଚାର କମିଟି ଅଧ୍ୟକ୍ଷ ରହିଥିଲେ, ଗତ ନିର୍ବାଚନରେ ସେ ନିଜେ ମଧ୍ୟ ହାରି ଯାଇଛନ୍ତି। ଅତୀତରେ ମଧ୍ୟ ପିସିସି ରେସ୍ରେ ସେ ବହୁବାର ରହିଛନ୍ତି, ଚାହିଁଛନ୍ତି, ରହିଛନ୍ତି, କିନ୍ତୁ ସୁଯୋଗ ମିଳିପାରିନାହିଁ। ଏବଂ ତୃତୀୟ କଥା ପ୍ରସାଦ ହରିଚନ୍ଦନ। ପ୍ରସାଦ ହରିଚନ୍ଦନ ମଧ୍ୟ ପୂର୍ବରୁ ପିସିସି ସଭାପତି ରହିଥିଲେ, ଦଳକୁ ସେ ମଜବୁତ କରିପାରିନାହାନ୍ତି। ମହମ୍ମଦ ମୋକିମ ଗତ ଦଶନ୍ଧି ଧରି କହିଲା ଭଳିଆ ଅନେକ ଦିନ ଧରି ସେ ଲବି କରି ଆସୁଛନ୍ତି ପିସିସି ସଭାପତି ପାଇଁ। କିନ୍ତୁ ଗୋଟେ କିଛି କିଛି ଫ୍ୟାକ୍ଟର ରହିଛି। ଆପଣ ଭାବନ୍ତୁନି ଯେ ଜଣେ ପିସିସି ସଭାପତି ହେଇଗଲେ, ଯେମିତି ଗୋଟେ କ୍ରିକେଟ ଖେଳ, ଗୋଟେ ଭଲ କ୍ୟାପ୍ଟେନ୍ ହେଇଗଲେ କ'ଣ ଦଳ ଜିତିପାରିବ? ଆଦୌ ନୁହେଁ। ଭଲ ବୋଲର ରହିବା ଦରକାର, ଭଲ ବ୍ୟାଟ୍ସମ୍ୟାନ୍ ରହିବା ଦରକାର, ଟ୍ୟାଲେଣ୍ଟରେ ମଧ୍ୟ ବୋଲର କମ୍ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ବି ରହିଥିବା ଦରକାର, ଭଲ ଓପନିଂ ପାର୍ଟନରସିପ୍ ରହିଥିବା ଦରକାର, ଭଲ ୱିକେଟ୍ କିପର ରହିଥିବା ଦରକାର। ତେଣୁ ଗୋଟେ ସବୁର ସମତୁଲ ଟିମ୍ ଗଢ଼ିଲେ ସେ ଟିମ୍ ହିଁ ବାଜିମାତ କରିଥାଏ। କିନ୍ତୁ ଆପଣ ଦେଖିବେ ପ୍ରଦେଶ କଂଗ୍ରେସରେ ଏବେ ଯେଉଁଭଳି ଭାବରେ ପ୍ରତି ମାନେ ସବୁ ନେତାଙ୍କ ମୁହଁ ଜଣଙ୍କର ଦକ୍ଷିଣକୁ ହେଲେ ଜଣ ଉତ୍ତରକୁ, ଜଣଙ୍କ ପୂର୍ବ ହେଲେ ଜଣଙ୍କର ମୁହଁ ପଶ୍ଚିମକୁ। ଯେତେବେଳେ ସେମାନେ ଏକାଠି ହେଇ ବସିବାର ଧୈର୍ଯ୍ୟ ରଖିନାହାନ୍ତି, ତେଣୁ ଯେଡ଼େ ବଡ଼ ନେତା ପିସିସି ସଭାପତି ହେଲେ, ଏମିତିକି ରାହୁଲ ଗାନ୍ଧୀ ଆସି ଯଦି ଓଡ଼ିଶା ପିସିସି ଦାୟିତ୍ୱରେ ରହିବେ, ତଥାପି ମଧ୍ୟ ଆଙ୍କର ଅଗ୍ରଗତି ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେମାନେ ଏକାଠି ହେଇନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସରେ ପ୍ରତି ନିର୍ବାଚନ ପରେ ଦଳ ବିପର୍ଯ୍ୟୟର ସାମ୍ନା କରିଆସେ। ଆମେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ଦେଖି ଆସୁଛେ।
ପ୍ରତି ସମୟରେ ୟାଙ୍କର ନେତା ଅଦଳ ବଦଳ ହୁଅନ୍ତି। ପୁଣି ଏବେ ଯିଏ ନେତା ହେଇଥିବେ ସିଏ ଟିକେ ସଜାଡ଼ିକି ଗଲାବେଳକୁ ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟକୁ ଆଳ କରି ପୁଣି ତାଙ୍କୁ ମଧ୍ୟ ହଟେଇ ଯିବାର ନଜିର ରହିଛି। ତେଣୁ ଜଣେ ଟାଣୁଆ ନେତା ସଂଗଠକ, ଆପଣ ମହମ୍ମଦ ମୁକିମଙ୍କ ନାମରେ ଏଇ କଥା ଚର୍ଚ୍ଚା ହୋଇପାରେ, ସେ ଜଣେ ସାରା ଓଡ଼ିଶାରେ ପ୍ରେଜେନ୍ସ ରଖୁଥିବା ନେତା ନୁହନ୍ତି। ସେ ଉପକୂଳର ଜଣେ ଟାଣୁଆ ନେତା ହେଇପାରନ୍ତି, କଟକର ଟାଣୁଆ ନେତା ହେଇପାରନ୍ତି। ମୁକିମ ବାବୁଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ଯେ ତାଙ୍କ ପାଖରେ ଶହ ଶହ କୋଟି ଟଙ୍କା ରହିଛି ବୋଲି ଗୋଟେ ଧାରଣା ରହିଛି। କିନ୍ତୁ ପୂର୍ବରୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ମାନେ ପିସିସି ସଭାପତି କରାଗଲା, ତାଙ୍କ ପାଖରେ ଅର୍ଥ ବହୁତ ଅଛି ବୋଲି କୁହାଗଲା। କିନ୍ତୁ ସବୁବେଳେ ଅଭିଯୋଗ ଆସିଲା ଯିଏ ପିସିସି ସଭାପତି ହେଲେ ସେ ଆଉ ଅର୍ଥ ଖର୍ଚ୍ଚ କଲେ ନାହିଁ। ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି ହେଉଛି ଓଡ଼ିଶାରେ ତୃତୀୟ ନମ୍ବର ମାନେ 3 ନମ୍ବର ଦଳ ରହିଛି। ଆପଣ ବିଜୁ ଜନତା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ବର୍ତ୍ତମାନ ଦେଖିବେ ଗୋଟେ ଦଳ ଚାଲିବା ପାଇଁ ଯେଉଁ ପାଣ୍ଠି ରାଜ୍ୟ ସ୍ତରରୁ ସଂଗ୍ରହ କରାଯାଏ, ସେ ସଂଗ୍ରହରେ ପ୍ରଦେଶ କଂଗ୍ରେସ କମିଟି ଗତ 20-24 ବର୍ଷ ଧରି ବିଫଳ ହୋଇ ଆସିଛି। ଅର୍ଥାତ୍ କଂଗ୍ରେସକୁ କେହି ପାଣ୍ଠି ଦେବାକୁ ରାଜି ହେଉନାହାନ୍ତି। ଏବେ ପାଣ୍ଠିର ସିଂହଭାଗ ଆଗରୁ ବିଜୁ ଜନତା ଦଳ ନେଉଥିଲା, ଏବେ ସିଂହଭାଗ ଭାରତୀୟ ଜନତା ପାର୍ଟି ନେବ। ଯେହେତୁ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଅଛି ଏବଂ ପୂର୍ବରୁ ସରକାର ରହିଥିଲା, କମ୍ପାନୀମାନଙ୍କ ସହିତ ଆଙ୍କର ମଧ୍ୟ ରହିଛି। ମୁଁ ଏ ଟଙ୍କା ଉପରେ କାହିଁକି ଫୋକସ୍ କରୁଛି ଯେ ଆପଣଙ୍କ ପାଖରେ ଯଦି ଅଧିକା ଟଙ୍କା ନଥିବ, ଯେଉଁ ଆନ୍ଦୋଳନଟି କରିବା ପାଇଁ ଆପଣଙ୍କ ପାଖରେ ଅର୍ଥ ନଥିବ, ନିଶ୍ଚିତ ଭାବରେ ଆପଣ ଅସୁବିଧାରେ ପଡ଼ିବେ, ମାନେ ସଂଗଠନଟା ଆଗେଇ ପାରିବେ ନାହିଁ। ତେଣୁ ଦେଖାଯାଉ ଦଳ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛି। ଯଦି ସେମିତି ଦେଖାଯାଏ, ଦକ୍ଷିଣ ଓଡ଼ିଶାରେ ତାରା ବାହିନୀପତି ମଧ୍ୟ ଜଣେ ଭଲ ନେତା, ତାଙ୍କୁ ବିଧାୟକ ଦଳ ନେତା କରାଗଲା ନାହିଁ। ଚର୍ଚ୍ଚା ହେଉଛି ତାଙ୍କୁ କୁଆଡ଼େ ପିସିସି ସଭାପତି କରିବା ପାଇଁ କଥା ଦିଆଯାଇଛି। ସେମିତି ସପ୍ତଗିରି ଉଲାକା ଯିଏ ଲୋକସଭାର ସାଂସଦ ମଧ୍ୟ ଅଛନ୍ତି, ସେ ମଧ୍ୟ ପିସିସି ରେସ୍ରେ ଥିଲେ। କିନ୍ତୁ ଯେହେତୁ ଦକ୍ଷିଣ ଓଡ଼ିଶାରେ କୋରାପୁଟରେ ବର୍ତ୍ତମାନ ପ୍ରୋବ୍ଲେମ୍ ରହିଛି, ଯେତେବେଳେ ସେଠାକାର ନେତାଙ୍କୁ ଆପଣ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି, ତେଣୁ ତାରା ଆଉ ସପ୍ତଗିରିଙ୍କର ଆଶା ଆମେ କରିବା ନାହିଁ ଏଇଥିପାଇଁ ଯେ ଦକ୍ଷିଣ ଓଡ଼ିଶାରେ କ'ଣ ସବୁ ରହିଯିବେ କି? ତେଣୁ ଦଳ ମୁଁ ପିସିସି ସଭାପତି ରେସ୍ ନେଇ କିଏ ନେତା ଥାଇପାରନ୍ତି ନଥାଇପାରନ୍ତି ଅଲଗା କଥା, କିନ୍ତୁ AICC ଏଯାଏଁ ପ୍ରକ୍ରିୟା ଆରମ୍ଭ କରିନାହିଁ। ଯାହା ଖବର ମିଳୁଛି, ବର୍ତ୍ତମାନ ସଂସଦ ଚାଲିଛି, ଲୋକସଭାର ବଜେଟ୍ ରାଜ୍ୟସଭାର ବଜେଟ୍ ଅଧିବେଶନ ଚାଲିଛି। ଏ ବଜେଟ୍ ଅଧିବେଶନ ପରେ ପୁଣି AICC ପକ୍ଷରୁ କିଛି ନିଷ୍ପତ୍ତି ନିଆଯିବ ବୋଲି ଆମେ କହିପାରିବା।
ବର୍ତ୍ତମାନ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଏବଂ ଆମର ପୂର୍ବତନ ସାଂସଦ, ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ଏମାନେ ସବୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ କମିଟିକି ଭଙ୍ଗ କରିଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ, ତାର 12-13 ଦିନ ହେଇଗଲାଣି। ସେ ସଂକ୍ରାନ୍ତରେ ଯେଉଁ ବୈଠକ ବସିବା କଥା, ସେଥିରେ ଆମର ଯିଏ ଅଜୟ କୁମାର ଇନଚାର୍ଜ ଅଛନ୍ତି ସେ ନଥିଲେ, ସେ ବିଦେଶ ଯାଇଥିଲେ। ସେ ପରଦିନ ଫେରିଲେ ବିଦେଶରୁ ଏବଂ ଯାଇକି ଅଛନ୍ତି ରାଞ୍ଚିରେ, ଝାଡ଼ଖଣ୍ଡରେ। 4 ତାରିଖ ପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତାଙ୍କର ସମ୍ପୂର୍ଣ୍ଣ ଆହୁରି ରିପୋର୍ଟ ଯାହା ଦେବା କଥା ସେ ମଧ୍ୟ ତାକୁ ଅଖିଳ ଭାରତ କଂଗ୍ରେସ କମିଟି ସଭାପତିଙ୍କୁ ଦେବେ। ରାହୁଲ ଗାନ୍ଧୀ ମଧ୍ୟ ଯେହେତୁ ପାର୍ଲାମେଣ୍ଟ ଚାଲିଛି, ବ୍ୟସ୍ତ ଅଛନ୍ତି, ବଜେଟ୍ ସେସନ୍ ଥିଲା। ଏଥିସହିତ ୱାୟନାଡ଼ କଥା ଆପଣ ଜାଣିଛନ୍ତି, 2 ଦିନ ହେଲାଣି ଯେଉଁଭଳି ଭାବରେ ଭୂସ୍ଖଳନ ହେଲା ଏବଂ ୱାୟନାଡ଼ ତାଙ୍କର ସଂସଦୀୟ କ୍ଷେତ୍ର, ସେଠି ଯେଉଁଭଳି ଭାବରେ ଦୁର୍ଘଟଣାରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ସେଥିପାଇଁ ସେ ମଧ୍ୟ ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି। 2-4 ଦିନ ଭିତରେ ରାହୁଲ ଗାନ୍ଧୀ ଫେରିବା ପରେ ଏବଂ ଅଜୟ କୁମାର ଦିଲ୍ଲୀ 4 ତାରିଖ 5 କାଲି ପରଦିନ ଭିତରେ ଫେରିବେ। ଫେରିଲା ପରେ ଆଶା ବିଶ୍ୱାସ ଫାର୍ଷ୍ଟ ୱିକ୍ ପରେ ପରେ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏମାନେ ସବୁ ବସିଲେ ତା ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ନିହାତି ଭାବରେ ଜୟଦେବ ଜେନା ଯେଉଁ ପତ୍ର ଲେଖିଛନ୍ତି ବୋଲି ଆପଣ କହୁଛନ୍ତି, ତାହାର ଆବଶ୍ୟକତା ଥିଲା। କାରଣ କଂଗ୍ରେସ ଜାତୀୟ ନେତୃତ୍ୱ AICC ଏତେ ବିଳମ୍ବ କରିବାର ଆବଶ୍ୟକତା କ'ଣ? ଯେତେବେଳେ ପିସିସିକୁ ଭାଙ୍ଗି ସାରିଲଣି, ବର୍ତ୍ତମାନ ପିସିସି, ଡିସିସି ସମସ୍ତ ଖିନଭିନ କାମ ଚଳାରେ ଚାଲିଛି। ତେଣୁ କାମ ଚଳାରେ କେତେ ଦିନ ଗୋଟେ ଜାତୀୟ ଦଳର ରାଜ୍ୟ ଶାଖା ଚାଲିବ? ତେଣୁ ସିଏ ଯେଉଁ ପତ୍ର ଲେଖିଛନ୍ତି, ନିହାତି ଭାବରେ ପିସିସି ସଭାପତି ଗୋଟିଏ ଲୋକ ଆଗ ନିଯୁକ୍ତି କଲା ପରେ ତାପରେ ରାଜ୍ୟଟା ବ୍ୟବସ୍ଥିତ ହେବ। ରାଜ୍ୟ ଜିଲ୍ଲା ସଭାପତି ନିଯୁକ୍ତ ହେବେ, ରାଜ୍ୟ କମିଟି ଗଠନ ହେବ, ସେ ପୁଣି ସମୟ ଲାଗିବ। ଆପଣ ବର୍ତ୍ତମାନ ଯଦି ସଭାପତି ନିଯୁକ୍ତ କରିବା ପାଇଁ ଏତେ ସମୟ ନେଉଛନ୍ତି, ତାହେଲେ ଗୋଟେ କମିଟି ଗଠନ କରିବା ପାଇଁ ଆଉ 2 ମାସ ଟାଇମ୍ ନେଇଯିବେ। କାରଣ ଗତ ଥର ଦେଖିଥିବେ, କମିଟି ଗଠନ ହେବା ପାଇଁ 2 ମାସ 2.5 ମାସ ପାଖାପାଖି ସମୟ ଲାଗିଗଲା। ତେଣୁ ଏଭଳି ହେବା ଉଚିତ ନୁହଁ। କଂଗ୍ରେସ ଯେତେବେଳେ ସମ୍ମୁଖୀନ ହେଇଛି, କଂଗ୍ରେସ ଯେତେବେଳେ ଲୋକ ଓଡ଼ିଶାରେ କଂଗ୍ରେସକୁ ବିକଳ୍ପ ଭାବରେ ଲୋକ ଚାହୁଁଥିଲେ, ସେହି ସମୟରେ ଆମେ ଯଦି ବ୍ୟବସ୍ଥିତ ଭାବରେ ଲଢ଼ି ପାରିଲେ ନାହିଁ, ଏବେ ବି ଗୋଟେ ସୁଯୋଗ ଅଛି। ଗୋଟେ ସରକାର ଯାଇଛି, ଆଉ ଗୋଟେ ସରକାର କାମ କରୁଛି, ତାର ଦୋଷ ଦୁର୍ବଳତାକୁ ଆଗକୁ ନେଇକରି ଏଇ 14 ଜଣରେ ଯଦି ଆଗକୁ ଲଢ଼େଇ ଜୋରଦାର କରାଯାଇପାରିବ, ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ତେବେ ପାଇଁ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନରେ ହେଉ, ଆପଣଙ୍କର ଅର୍ବାନ ନିର୍ବାଚନରେ ହେଉ, କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ତେଣୁ ତୁରନ୍ତ ସଭାପତି ନିଯୁକ୍ତି ହେବା ଆବଶ୍ୟକତା ଅଛି। ଏବେ ସଭାପତିଙ୍କ ନାମ ଭାବରେ ଆପଣ ଶ୍ରୀକାନ୍ତ ଜେନାଙ୍କ ନାଁ ଶୁଣାଯାଉଛି, ଭକ୍ତ ଦାସଙ୍କ ନାଁ ଶୁଣାଯାଉଛି, ଆପଣଙ୍କ ସପ୍ତଗିରି ଉଲାକାଙ୍କ ନାମ ଶୁଣାଯାଉଛି, ମୋକିମଙ୍କ ନାଁ ଶୁଣାଯାଉଛି, ତାରା ବାହିନୀପତିଙ୍କ ନାଁ ବି ଶୁଣାଯାଉଛି। ତେଣୁ ଅନେକ ଲୋକଙ୍କ ନାଁ ଶୁଣାଯାଉଛି। ବର୍ତ୍ତମାନ ସେଭଳି ଜଣେ ଲୋକ ଦରକାର ବା ଏଭଳି ଏକ ଫର୍ମୁଲା ଦରକାର। ଜଣେ ଲୋକ ହେଲେ ହେବ ନାହିଁ, ଟିମ୍ ଏଫର୍ଟ ହେବା ଦରକାର। ତେଣୁ ସେଇଭଳି ଗୋଟେ ଫର୍ମୁଲା କରିକିରି ଜଣକୁ ସଭାପତି କରିକିରି ଆଉ କିଛି ଲୋକଙ୍କୁ ଯଦି କାର୍ଯ୍ୟକାରୀ ସଭାପତି, ବରିଷ୍ଠ ସଭାପତି, ବରିଷ୍ଠ ନେତାଙ୍କୁ କରିକିରି ଯଦି ସେମିତି ଗୋଟେ କିଛି ବଳିଷ୍ଠ ଫର୍ମୁଲାରେ କଂଗ୍ରେସ ଆସେ, ହଁ, କାରଣ ଯେଉଁ ନେତା ସମସ୍ତଙ୍କ ହେବ, କାରଣ କଂଗ୍ରେସରେ ଅନେକ ସମୟରେ ଗୋଷ୍ଠୀ ବିବାଦଟା ପଦାରେ ପଡ଼େ। କଂଗ୍ରେସର ପିସିସି ସଭାପତି କରିବା ପାଇଁ ଯେଉଁମାନେ ଯାଇଥାନ୍ତି, କିଛି ମାସ ପରେ ପିସିସି ସଭାପତିଙ୍କୁ ହଟାଇବା ପାଇଁ ବି ସେମାନେ ଯାଆନ୍ତି। ତେଣୁ ଏଇଭଳି ମାନସିକତାରେ ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ରହିବ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ଦୁର୍ବଳ ହେଇ ହେଇ ଚାଲିଥିବ। ନାଇଁ, ମାନସ ଚୌଧୁରୀଙ୍କ ନାଁଟା ସଭାପତିରେ ଶୁଣାଯାଉନାହିଁ। ସଭାପତି ପାଇଁ ଆପଣ ପ୍ରାଥମିକ ଭିତ୍ତିରେ ଜଣେ ଯୁବ ଫେସ୍ ଭାବରେ ସପ୍ତଗିରି ଉଲାକାଙ୍କ ନାଁ ଶୁଣାଯାଉଛି। ଆଉ ଜଣେ ବଳିଷ୍ଠ ସଂଗଠକ ହିସାବରେ ଆପଣଙ୍କର ଭକ୍ତ ଦାସ, ଶ୍ରୀକାନ୍ତ ଜେନାଙ୍କ ଭଳି ଅଭିଜ୍ଞ ନେତାଙ୍କ ନାଁ ଶୁଣାଯାଉଛି। ଏତେ ବଡ଼ ବଡ଼ ନେତା ଥାଉ ଥାଉ, ହଁ, ତାପରେ ମୁଁ ସ୍ଥିତି ଅଛି, ଆଗକୁ ଯାହା ସେଭଳି ଜଣେ ଗ୍ରହଣୀୟ ସମସ୍ତେ ଗ୍ରହଣ କରିପାରିବେ ସଭାପତି କରିବା ଆବଶ୍ୟକତା ଅଛି। ନହେଲେ ଦଳ ଆଗକୁ ଆହୁରି ଧସେଇ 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 ତଳକୁ ଚାଲିଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।